ବିଷ୍ଣୁପୁରରେ ଝାଡ଼ାବାନ୍ତି କାୟା ବିସ୍ତାର କରିବାରେ ଲାଗିଛି। ତିଗିରିଆ ହାଟମାଳ ପଞ୍ଚାୟତ ବିଷ୍ଣୁପୁରର ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଗାଁର 18 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏବେ ପୁଣି 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେହିଭଳି ଏବେ ସୁଦ୍ଧା 10 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଁରେ କିଛିଦିନ ହେଲା ଏହି ଝାଡ଼ାବାନ୍ତି କାୟା ମେଲାଇଥିବା ବେଳେ ଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଦଳ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଲୋକଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବଢ଼ୁଥିବା ଅନୁମାନ କରାଯାଉଛି। ଏନେଇ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଲୋକେ ବ୍ୟବହାର କରୁଥିବା ଖୋଲା ସ୍ଥାନରୁ ପାଣି ନେଇ କୂଅଗୁଡ଼ିକରେ ମଧ୍ୟ ପାଣି ବିଶୋଧନ କରାଯାଉଛି। ଗାଁରେ ବୁଲି ବୁଲି ଲୋକମାନଙ୍କୁ ଔଷଧ ଦିଆଯାଉଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ଯାହାକି ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଝାଡ଼ାବାନ୍ତି ହେଲା, ସେଠୁ ଯାଇ ମେଡିକାଲ ଟିମ୍, ଓଭରସର, ସରପଞ୍ଚ, ସମିତି ସଭ୍ୟ ଯାଇ ଦେଖିଲେ ଏ ପାଣି ଦୂଷିତ ହେଇଯାଇଛି। ସେ ପାଣି ଆମେ ଯେତେ ଘର ଖାଇଛୁ, ଗୋଟିଏ ପରିବାର 40 ଲୋକ ସବୁ ହେଇଥିରେ ଆକ୍ରାନ୍ତ।
ଆମର ଯୋଉ ଡାଇରିଆ ହେଲା ଆଉ ଝାଡା ବାନ୍ତି ହେଲା, ଏଇ ପାଣି ଦୂଷିତ ପାଣି ପିଇବାରୁ ହେଇଥି ଯୋଗୁ ହେଇଛି। ଆଉ ସେଇ 10 ଜଣ ଖଣ୍ଡେ ରହିଛୁ, 11 ଜଣ କଟକରେ 2 ଜଣ, ମାଣିଆବନ୍ଧରେ 2 ଜଣ।
ବର୍ତ୍ତମାନ 10 ଜଣ ଅଛନ୍ତି। 4 ତାରିଖ ଦିନ 5 ଜଣ ଆସିଥିଲେ ଆଉ 5 ତାରିଖ ଦିନ 5 ଜଣ ଆସିଛନ୍ତି। ଟୋଟାଲ 10 ଜଣ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
ଏବେ ସାର୍ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ଭଲ ଅଛି।
ଆଉ ସେଠିକାର ସ୍ଥିତି କେମିତି?
ସେଠିକା ସ୍ଥିତି ବିଷୟରେ ଆମେ କହିପାରିବୁନି, କାହିଁକିନା ସେଠି ଅଲଗା ଟିମ୍ ଯାଇଛନ୍ତି ସେଠି। ଆମେ ଏଇଠି ଖାଲି ଯାହା ମାନେ ଆସିଛନ୍ତି, ଭଲ।